ଟ୍ରକ ବସ୍ ମୁହାଁମୁହିଁ ଧକ୍କା, 15 ଜଣ ଗୁରୁତର ଆହତ। କରଞ୍ଜିଆ ବ୍ଲକର ଚଢ଼େଇଫଳ ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ ମୁହାଁମୁହିଁ ଧକ୍କା ହେବା ଫଳରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଚଢ଼େଇଫଳ ଛକଠାରେ ଆଜି ଅପରାହ୍ନ ପ୍ରାୟ 5ଟା 30 ଘଟିକା ସମୟରେ ଯଶୀପୁର ପଟୁ ଆସୁଥିବା ଟ୍ରକ୍, ଯାହାର ନମ୍ବର ରହିଛି OD 09 M 2432, Keonjhar ପଟୁ ବଲାଣିରୁ କରଞ୍ଜିଆ ଆସୁଥିବା ଶିବଶକ୍ତି ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଜାତୀୟ ରାଜପଥ ଉପରେ ଓଲଟି ପଡ଼ିବାରୁ ବହୁ ଯାତ୍ରୀ ଆହତ ହେବା ସହିତ 15 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପହଞ୍ଚି ଗାଡ଼ିରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ସମସ୍ତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ସୌଭାଗ୍ୟକୁ ଘଟଣାରେ କାହାରି ବିଶେଷ କ୍ଷତି ହୋଇନଥିବା ଯାହା ସୂଚନା ମିଳିଛି। ସ୍ଥାନୀୟ ଯୁବକଙ୍କ ଉଦ୍ୟମ କ୍ରମେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ କରାଯାଇଥିବାରୁ ସ୍ଥାନୀୟ ଯୁବକଙ୍କୁ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।